ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ଆଇପିଏଲରେ ରୋହିତ ଶର୍ମା କଲେ ବିଶ୍ୱ ରେକର୍ଡ, ମାରିଲେ ଡବଲ ସେଞ୍ଚୁରୀ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଚଳିତ ଆଇପିଏଲରେ ଦୁର୍ବଳ ଫର୍ମ ଦେଇ ଗତି କରୁଥିବା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ତଥା ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଶୁକ୍ରବାର ଗୁଜରାଟ ଟାଇଟନ୍ସ ବିପକ୍ଷରେ 29 ରନ୍ କରିବା ଅବସରରେ ଏକ ରେକର୍ଡର ଅଧିକାରୀ ହୋଇଛନ୍ତି। ଗୁଜରାଟ ଟାଇଟନ୍ସ ବିପକ୍ଷ ଏହି ଇନିଂସରେ ତିନୋଟି ଚୌକା ଓ ଦୁଇଟି ଛକ୍କା ଲଗାଇଥିବା ଡାହାଣହାତି ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଆଇପିଏଲ୍ରେ ସର୍ବାଧିକ ଛକ୍କା ସୂଚୀରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ବର୍ତ୍ତମାନ ରୋହିତ ଶର୍ମା ଆଇପିଏଲ୍ରେ 252ଟି ଛକ୍କା ଲଗାଇବା ସହ ଏବି ଡିଭିଲିୟର୍ସକୁ ଅତିକ୍ରମ କରିଛନ୍ତି। ଏବି ଡିଭିଲିୟର୍ସ 251ଟି ଛକ୍କା ଲଗାଇଥିବା ବେଳେ 357ଟି ଛକ୍କା ସହ କ୍ରିସ୍ ଗେଲ୍ ଶୀର୍ଷରେ ରହିଛନ୍ତି। କ୍ରିସ୍ ଗେଲ୍ ମାତ୍ର 142ଟି ମ୍ୟାଚ୍ରେ ଏହି ସଂଖ୍ୟକ ଛକ୍କା ଲଗାଇଥିବା ବେଳେ ରୋହିତ ଶର୍ମା 239ଟି ଇନିଂସ ନେଇଛନ୍ତି। ସେହିପରି ଡିଭିଲିୟର୍ସ 184ଟି ମ୍ୟାଚ୍ ନେଇଥିବା ବେଳେ ଚତୁର୍ଥ ସ୍ଥାନରେ ରହିଥିବା ମହେନ୍ଦ୍ର ସିଂ ଧୋନି 245ଟି ମ୍ୟାଚ୍ରେ 239ଟି ଛକ୍କା ଲଗାଇଛନ୍ତି ଏବଂ ବିରାଟ କୋହଲି 234ଟି ମ୍ୟାଚ୍ରେ 229ଟି ଛକା ଲଗାଇବା ସହ ତାଲିକାର ପଞ୍ଚମ ସ୍ଥାନରେ ଅଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? କ୍ରିସ୍ ଗେଲଙ୍କ ଏହି ରେକର୍ଡକୁ କ'ଣ ରୋହିତ ଶର୍ମା ଅତିକ୍ରମ କରିପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।